ଏହି କାହାଣୀ ହେଉଛି ଘୋଟାଲପୁର ନାମକ ଗାଁର। ପ୍ରକୃତରେ ଏହି ଗାଁର ନାଁ ଘୋଟାଲାପୁର ଏଥିପାଇଁ ପଡ଼ିଲା, କାରଣ ଏହି ଗାଁରେ ଆସିବାକୁ ଥିବା ସରକାରୀ ଯୋଜନା କେବେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ପୁଅ ଡମରୁ, ମୁଁ ତ ଏହା ଭାବି ଭାବି ଚିନ୍ତାରେ ଅଛି ଯେ ଶେଷରେ ଏଇ ଗାଁରେ କ'ଣ ଚାଲିଛି।
ତୁମେ କେଉଁ ବିଷୟରେ କଥା କହୁଛ ମା?
ଅଧିକ ଭୋଳା ହେ ନା ପୁଅ। ଏହି ଗାଁର ବିକାଶ କାର୍ଯ୍ୟ ଆଉ ସରକାରଠୁ ମିଳୁଥିବା ସରକାର ଯୋଜନା ବିଷୟରେ ମୁଁ କଥା ହେଉଛି।
ତୁମେ ଏସବୁରେ ପଡ଼ନି ମା। ଏମିତି ବି ତୁମର ଏବେ ବୟସ ହେଇଗଲାଣି, ତମକୁ ଏବେ ବସିକି ଆରାମ କରିବା ଦରକାର। ତମେ ବିନା ପୁରା ଗାଁ ବାଲାର ଝଗଡ଼ାରେ ପଶିଥାଉଛ। ସେସବୁ ମୁଖିଆର କାମ, ତାଙ୍କୁ ହିଁ କରିବାକୁ ଦିଅ।
ମୁଖିଆ ତ ନ୍ୟାୟ ଦେବା ପାଇଁ ମଧ୍ୟ ପଇସା ମାଗୁଛି ପୁଅ। ଏବେ ତୁ ହିଁ କହିଲୁ, ଯାହା ସହିତ ଭୁଲ ହେଇଛି, ଯଦି ସେ ପଇସା ଦେବାରେ ସକ୍ଷମ ନୁହେଁ, ତେବେ କ'ଣ ତାକୁ ନ୍ୟାୟ ମିଳିବା ଉଚିତ ନୁହେଁ?
ମୋତେ ଆପଣଙ୍କର ଏହି ଠିକ୍ ଭୁଲ କଥା ଶୁଣିବାକୁ ଇଚ୍ଛା ନାହିଁ। ମୁଁ କେବଳ ଏତିକି ଜାଣିଛି ଯେ ମୁଖିଆ ବାବୁ ମୋର ଭଲ ସାଙ୍ଗ ଅଟନ୍ତି, ଆଉ ଆପଣ ତାଙ୍କ ବିରୁଦ୍ଧରେ କିଛି ଭୁଲ ପଦକ୍ଷେପ ଉଠାନ୍ତୁନି।
ଡମରୁ ମୁଖିଆର ନାଁରେ ନିଜର ମାଆକୁ ବହୁତ ଖରାପ କଥା କହିବାକୁ ଲାଗେ ଆଉ ରାଗରେ ସେଠାରୁ ଚାଲିଯାଏ। ତୋର ଏଇ ସାଙ୍ଗ ବିଷୟରେ ତ ମୁଁ ଖବର ବାହାର କରିକି ରହିବି ପୁଅ। ଜେଜେମା ଗାଁରେ ହେଉଥିବା ଏଇ ଘୋଟାଲା ବିଷୟରେ ଖବର ବାହାର କରିବା ପାଇଁ ଏବଂ ସତ୍ୟର ସନ୍ଧାନ କରିବା ପାଇଁ ମୁଖିଆର ଗୋଦାମ ଆଡ଼କୁ ଯିବାକୁ ବାହାରି ପଡ଼େ। ଯାଉ ଯାଉ ଜେଜେମାଙ୍କୁ ରାସ୍ତାରେ ଗୋଟିଏ ପ୍ରତିମା ଭିତରୁ କିଛି ଚମକୁଥିବାର ଦେଖାଯାଏ। ଜେଜେମା ପାଖକୁ ଯାଆନ୍ତି ଆଉ ଦେଖିବାକୁ ଲାଗନ୍ତି ଯେ ଗୋଟିଏ ଚଷମା ଅଛି। ହଁ, ଏହା କିପରି ଚଷମା? ଓଲଟା ଛାଡ଼ିଦ, ନିଜ କାମ କରିନିଏ, ଏମିତି ବି ଏହା ମୋର କେଉଁ କାମକୁ। ଜେଜେମା ସେଇ ଚଷମାକୁ ସେଇଠି ସେଇ ପ୍ରତିମା ଉପରେ ପୁଣି ଥରେ ଲଗାଇ ଦିଅନ୍ତି ଆଉ ଗୋଦାମ ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ରାସ୍ତାରେ ଜେଜେମାର ଗୋଡ଼ ଖସିଯାଏ ଆଉ ସେ ପଡ଼ିଯାଆନ୍ତି, ଯଦ୍ୱାରା ତାଙ୍କର ଚଷମା ଭାଙ୍ଗିଯାଏ। ହେ ଭଗବାନ, ମରିଗଲି ରେ ଏହି ମୁଖିଆର ଚକ୍କରରେ। ଓ ମୋର ଚଷମା! ଜେଜେମାଙ୍କୁ କିଛି ମଧ୍ୟ ସ୍ପଷ୍ଟ ରୂପେ ଦେଖାଯାଉନଥିଲା। ଏଥିପାଇଁ ସିଏ ପ୍ରତିମା ପାଖକୁ ପୁଣି ଥରେ ଆସିଯାଆନ୍ତି ଆଉ ସେଇ ଓଲଟା ଚଷମାକୁ ବାହାର କରିଦିଅନ୍ତି। ଏହି ଚଷମାକୁ ମୁଁ ରଖିନେଉଛି, ଏମିତି ବି ତମେ ତ ଦେଖିପାରିବନି, ଚଷମାକୁ କ'ଣ କରିବ? ଜେଜେମା ସେହି ଓଲଟା ଚଷମାକୁ ପିନ୍ଧିକରି ମୁଖିଆର ଗୋଦାମ ଆଡ଼କୁ ଯିବାକୁ ବାହାରି ପଡ଼ନ୍ତି। ତେବେ ତାଙ୍କୁ ଗୋଦାମର କାନ୍ଥଗୁଡ଼ିକ ଧଳା ଜାଗାରେ କଳା ଦେଖାଯାଏ। ଏହି କାନ୍ଥ କଳା କାହିଁକି ଦେଖାଯାଉଛି? ନିଶ୍ଚୟ ମୁଖିଆ ଏହି ଗୋଦାମ ଘୋଟାଲାର ପଇସା ଦ୍ୱାରା ତିଆରି କରିଥିବ। ତୋର ଏହି କଳା ଚିଠା ତ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲି କରି ରଖିଦେବି ମୁଖିଆ। ତୁ ଏହି ବୁଢ଼ୀକୁ କମ୍ ବୋଲି ଭାବେନା। ଜେଜେମାଙ୍କୁ ଏହି ଯାଦୁଇ ଓଲଟା ଚଷମା ସାହାଯ୍ୟରେ ଗାଁର ଛୋଟମୋଟ ଝଗଡ଼ାକୁ ସମାଧାନ କରିବାରେ ସାହାଯ୍ୟ ମିଳିଯାଏ। ଏଇ ନିଅ ଜେଜେମା, ଆପଣ କାଲି ଯେଉଁ ମୋର ଛେଳିଗୁଡ଼ିକୁ ସେହି ଲୋଭୀ ଗଉଡ଼ଠାରୁ ଫେରାଇ ନେଇ ଆସିଲ, ସେଥିପାଇଁ ଏଇ ନିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନାଇଁ ଝିଅ, ମୁଁ ଏଇ କାମର ପଇସା ନିଏନି। ଅନ୍ୟମାନଙ୍କୁ ନ୍ୟାୟ ଦେବା ମୋର କର୍ତ୍ତବ୍ୟ ବୋଲି ଭାବୁଛି। କିନ୍ତୁ ଜେଜେମା, ଆପଣଙ୍କୁ କିପରି ଜଣାପଡ଼ିଲା ଯେ ସେହି ଗଉଡ଼ ମିଛ କଥା କହୁଥିଲା ଆଉ ସେ ବି ଛେଳିଗୁଡ଼ିକ ତାର ନୁହେଁ ଆମର? ଏସବୁ ତ ମୋର ଏଇ ଯାଦୁଇ ଓଲଟା ଚଷମାର କମାଲ ଝିଅ। ୟାକୁ ପିନ୍ଧିବା ପରେ ମତେ ସ୍ପଷ୍ଟ ରୂପେ ଦେଖାଯାଉଛି ଯେ କିଏ ମିଛ କହୁଛି ଆଉ କିଏ ସତ। ଯାହା ମନରେ ଚୋର ଅଛି ଆଉ କାହାର ନାହିଁ। ଜେଜେମା ଏବଂ ଚୁନି କଥାବାର୍ତ୍ତା ହେଉଥିଲେ, ସେତେବେଳେ ମୁଖିଆ ସେଠାକୁ ଆସିଯାଏ।
ତମେ ପଇସା ନେଉନ, କିନ୍ତୁ ମୁଁ ତ ନେଉଛି ନା। ମତେ ଦେଇଦିଅ, ଏହି ପଇସା ମୋର।
ଏହି ଝଗଡ଼ା ମୁଁ ସମାଧାନ କରିଛି, ଏଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ ଝିଅ।
ସମାଧାନ କରିଥିବ, କିନ୍ତୁ ଏହା ମୋର କାମ, ତୁମର ନୁହେଁ। ଯଦି ମୁଁ ଏ ଝଗଡ଼ା ସମାଧାନ କରିଥାନ୍ତି, ତେବେ ମୁଁ ପଇସା ନିଶ୍ଚୟ ନେଇଥାନ୍ତି। ଆଉ ହଁ, ତମେ ମୋ କାମରେ ଆଉ ଦଖଲ ଦିଅନି।
ମୁଖିଆ ଚୁନିର ହାତରୁ ପଇସା ନେଇଯାଏ। ଏଇ ପଇସା ତ ତୁ ଏବେ ନେଇଯାଉଛୁ ମୁଖିଆ, କିନ୍ତୁ ଯେଉଁ ପଇସା ତୁ ଏତେ ବର୍ଷ ହେଲା ଗାଁ ଲୋକମାନଙ୍କର ନିଜର ପଇସା, ତାହା ମୁଁ ତୋଠାରୁ ଫେରାଇ ନେଇକରି ହିଁ ରହିବି। ଜେଜେମାଙ୍କର ଏହି ଚୁନୌତିକୁ ଶୁଣିବା ପରେ ମୁଖିଆ ମୁହଁକୁ ମୋଡ଼ିଦେଇ ସେଠାରୁ ଚାଲିଯାଏ। ମୁଖିଆ ଜେଜେମାଙ୍କର ଅଭିଯୋଗ ତାର ପୁଅ ଡମରୁ ପାଖକୁ ନେଇ କରେ।
ଦେଖ ଡମରୁ, ଆମର ବନ୍ଧୁତା ବହୁତ ଦିନ ହେଲା ଅଛି, କିନ୍ତୁ ତୋ ମା ମୋ ପଛରେ ନା ପଡ଼ିଯାଇଛନ୍ତି। ପ୍ରଥମେ ମୋର କାମ ଛଡ଼େଇ ନେଲେ, ଏବେ ଏଇ ଝଗଡ଼ାକୁ ମାଗଣାରେ ସମାଧାନ କରୁଥିଲେ, କିନ୍ତୁ ଏବେ ସିଏ ମୋର ସମ୍ପତ୍ତି ପଛରେ ବି ପଡ଼ିଗଲେଣି।
ମୁଖିଆ ଡମରୁକୁ ବହୁତ ଧମକାଏ, ବହୁତ କଥା ଶୁଣାଏ, ଯାହାର ରାଗ ଡମରୁ ନିଜର ମା ଉପରେ ସୁଝିଦିଏ।
ମୁଁ କହିଥିଲି ନା ମା ଆପଣଙ୍କୁ ଏଥିରୁ ସବୁ ଦୂର ରହିବାକୁ, ଆପଣ ବୁଝିପାରିଲେନି କି? ଏବେ ମୁଁ ନିଜକୁ ନିଜେ ତୁମଠୁ ଦୂର କରିଦେଉଛି।
ଡମରୁ ନିଜର ମାର ସାମାନ ରାଗରେ ବାହାରେ ରଖିଦିଏ ଆଉ ତାଙ୍କର ହାତ ଧରି ତାଙ୍କୁ ମଧ୍ୟ ଘରୁ ବାହାରକୁ ବାହାର କରିଦିଏ। ଏପରି ଜମା କରେନି ପୁଅ, ଏଇ ଘର ଉପରେ ମୁଁ ଏଇ ଅବସ୍ଥାରେ କୁଆଡ଼େ ଯିବି? ଡମରୁ ନିଜ ମାର କଥାକୁ ନ ଶୁଣିଲା ଭଳି ଘରର କବାଟ ବନ୍ଦ କରିଦିଏ। ଜେଜେମାଙ୍କର ଏଇ ଅବସ୍ଥା ଦେଖିକରି ଚୁନି ଜେଜେମାଙ୍କୁ ନିଜର କୁଡ଼ିଆ ଘରେ ଡାକି ଆଣେ। ତୋର ବହୁତ ମଙ୍ଗଳ ହେବ ଝିଅ, ଯୋଉ ତୁ ଏଇ ବୁଢ଼ିଆକୁ ନିଜର ଏଇ କୁଡ଼ିଆ ଘରେ ସାହାରା ଦେଲୁ। ଏଇ କୁଡ଼ିଆ ଘର ତମ କାରଣ ହିଁ ଠିକଠାକ ଅଛି ଜେଜେମା। ଯଦି ତମେ ସେଇଦିନ ଆମର ଛେଳିଗୁଡ଼ିକୁ ଫେରାଇ ଦେଇନଥାନ୍ତ, ତେବେ ଆମେ ବର୍ବାଦ ହେଇଯାଇଥାନ୍ତୁ ଆଉ ଆମ ପାଖରେ ଏଇ କୁଡ଼ିଆ ଘର ମଧ୍ୟ ବଞ୍ଚିନଥାନ୍ତା। ଏଇ ମୁଖିଆ ଆସି କେଜାଣି ମୋର ଭୋଲା ଭାଲା ପୁଅ ଉପରେ କଣ ଯାଦୁ କରିଦେଲା ଯେ ସିଏ ମତେ ଘରୁ ହିଁ ବାହାର କରିଦେଲା। ମୁଁ ଏବେ ଆଉ ଚୁପ୍ ଜମା ବସିବିନି ଝିଅ। ମୁଖିଆର ସତ୍ୟତା ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆଣିବି। ମତେ ବି ଏହା ହିଁ ଲାଗୁଛି ଜେଜେମା ଯେ ଏଇ ଗାଁରେ ବିକାଶ ନ ହେବାର କାରଣ ହେଉଛି ସେଇ ମୁଖିଆ ଅଟେ। କିନ୍ତୁ ତାର ସତ୍ୟତାକୁ ଲୋକମାନଙ୍କ ସାମ୍ନାକୁ କିପରି ଆଣିବା, ମୁଁ ଏହା ଜମା ବୁଝିପାରୁନାହିଁ। ଏହା ସବୁ ମୋ ପାଇଁ ଏବେ ସହଜ ହେଇଗଲାଣି ଝିଅ। ଯେବେଠୁ ମତେ ଏଇ ଯାଦୁଇ ଓଲଟା ଚଷମା ମିଳିଛି, ସେବେଠୁ ମୁଁ କୌଣସି ବିଚାରୀ ଜେଜେମା ହେଇ ରହିନି। ତୁ ତ ଦେଖିଥିବୁ, ମୁଁ ଗତ 7 ଦିନ ଭିତରେ ଗାଁର ସବୁ କିଛି ସମାଧାନକୁ ସମାଧାନ କରିଦେଲି। ସେ ସବୁ କିଛି ମୋର ଏହି ଯାଦୁଇ ଚଷମାର କମାଲ ଅଟେ। ଜେଜେମାଙ୍କର ଏଇସବୁ କଥା ମୁଖିଆ ଲୁଚିକରି ଶୁଣିଦିଏ, ଯାହାକି ସେବେଠୁ ସେ ଜେଜେମାର ପିଛା କରୁଥିଲା, ଯେବେଠୁ ଡମରୁ ଜେଜେମାଙ୍କୁ ଘରୁ ବାହାର କରିଦେଲା। ଚୁନି ମୁଖିଆକୁ ଦେଖିଦିଏ। ଆପଣ ଏ ସମୟରେ ଏଇଠି କଣ କରୁଛନ୍ତି ମୁଖିଆ ବାବୁ? ମୁଖିଆ ଡରିଯାଇ ସମସ୍ତଙ୍କ ସାମ୍ନାକୁ ଆସିଯାଏ। ଯେପରି ମୁଖିଆ ସାମ୍ନାକୁ ଆସିଯାଏ, ଜେଜେମା ନିଜର ଯାଦୁଇ ଚଷମା ସାହାଯ୍ୟରେ ମୁଖିଆର ମନରେ ଚାଲୁଥିବା କଥାକୁ ପଢ଼ିନିଏ ଯେ ମୁଖିଆ ଆଜି ରାତିରେ କୁଡ଼ିଆ ଘରକୁ ନିଆଁ ଲଗାଇ ସେମାନଙ୍କୁ ମାରିବାକୁ ଚାହୁଁଛି। ମୋର ଭାବନା ତ ବହୁତ ଭଲ ମୁଖିଆ, ଭଗବାନ ଭଲା କରନ୍ତୁ ତମର। ମୁଖିଆ ନିଜକୁ ନିଜେ କହିବାକୁ ଲାଗେ,
ଭଗବାନ ତ କ'ଣ, ଆଜି ରାତିରେ ନିଆଁରେ ଜଳିବାଠୁ ତତେ ଶୈତାନ ମଧ୍ୟ ବଞ୍ଚେଇ ପାରିବନି।
ମୁଖିଆ ସେଠାରୁ ଚାଲିଯାଏ। ମୁଖିଆର ଯିବା ମାତ୍ରେ ଜେଜେମା ଚୁନିକି କହି ପୋଲିସ ବାଲାମାନଙ୍କୁ ଘରକୁ ଡାକି ଆଣନ୍ତି। ଇନ୍ସପେକ୍ଟର ପୁଅ, ମୁଖିଆ ଆଜି ରାତିରେ ମତେ ମାରିବା ପାଇଁ ଚକ୍ରାନ୍ତ କରିଛି। ସିଏ ଏହି ବିଚାରୀ ଚୁନିର କୁଡ଼ିଆକୁ ନିଆଁ ଲଗାଇବାକୁ ଚାହୁଁଛି।
ଆପଣ ଚିନ୍ତା କରନ୍ତୁନି ମାଉସୀ, ଆମେ ଥାଉ ଥାଉ ଏମିତି କିଛି ବି ହେବନି।
ଏବେ ଇନ୍ସପେକ୍ଟର ନିଜର ଟିମ୍ ସହିତ ମିଶିକରି କୁଡ଼ିଆ ଘରର ପଛପଟେ ଲୁଚିଯାଆନ୍ତି। ଆଉ ଯେବେ ରାତିରେ ମୁଖିଆର ଲୋକମାନେ ମଶାଲ ନେଇ କୁଡ଼ିଆ ଘରକୁ ଜଳାଇବା ପାଇଁ ଆସନ୍ତି, ସେତେବେଳେ ଇନ୍ସପେକ୍ଟର ସେମାନଙ୍କୁ ଧରିନେଲେ।
କିଏ ପଠେଇଛି ତମକୁ ଏଇଠି ଏସବୁ କରିବା ପାଇଁ? ଯଦି କୋର୍ଟରେ ତମେ ତା ବିରୁଦ୍ଧରେ ସାକ୍ଷୀ ଦେବ, ତେବେ ତୁମମାନଙ୍କ ଦଣ୍ଡ ବହୁତ କମ୍ ହେଇଯିବ।
ଜେଲର ଡରରେ ସବୁ ଲୋକମାନେ ମୁଖିଆ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଆଉ ଏସବୁ ମୁଖିଆର ସେହି ଜାଗାଗୁଡ଼ିକର ଠିକଣା ମଧ୍ୟ କହିଦିଅନ୍ତି, ଯେଉଁଠି ମୁଖିଆ ଗାଁର ବିକାଶର ପଇସାଗୁଡ଼ିକ ଲୁଚେଇ ରଖିଥିଲା। ସାବାସ ପିଲାମାନେ, ତମମାନେ ବାହାଦୁରୀ ଦେଖାଇଛ, ସାବାସ। ଏବେ ପୋଲିସ ସବୁ ଜାଗାଗୁଡ଼ିକରେ ଛାପା ମାରିଦିଏ ଆଉ ସବୁ ପଇସା ଜବତ କରିନିଏ ଆଉ ତା ସହିତ ମୁଖିଆକୁ ଗିରଫଦାର କରିନିଏ। ଡମରୁ ଜେଜେମାଙ୍କ ସାମ୍ନାକୁ ଆସିଯାଏ ଆଉ ଜେଜେମା ଯାଦୁଇ ଚଷମା ଦ୍ୱାରା ତାର ମନ ଭିତରର କଥାକୁ ପଢ଼ି ନିଅନ୍ତି। ଡମରୁ ପୁଅ, ତୁ ମଧ୍ୟ ମୁଖିଆ ସହିତ ମିଶି ଯାଇଛୁ। ଭଲ କଲୁ ତୁ ମତେ ସେଇଦିନ ଘରୁ ବାହାର କରିଦେଲୁ। ମତେ ଏପରି ଘରେ ରହିବା ବିଲକୁଲ ପସନ୍ଦ ନଥିଲା, ଯିଏ ଲୋକମାନଙ୍କର ଅଧିକାରକୁ ମାରିନିଏ। ଜେଜେମା ଏବେ ଡମରୁକୁ ମଧ୍ୟ ପୋଲିସକୁ ସମର୍ପି ଦେବା ପାଇଁ କଥା କୁହନ୍ତି। କିନ୍ତୁ ଜେଜେମା, ଡମରୁ ଭାଇ ତ ଆପଣଙ୍କର ପୁଅ, ତାଙ୍କ ଦ୍ୱାରା ଭୁଲ ହେଇଯାଇଥିବ, ତାଙ୍କୁ କ୍ଷମା କରିଦିଅନ୍ତୁ। ନାହିଁ ଝିଅ, ତା ଦ୍ୱାରା ଭୁଲ ହେଇନି, ସିଏ ଅପରାଧ କରିଛି। ଗାଁ ଲୋକମାନଙ୍କର ଭବିଷ୍ୟତ ସହିତ ସେ ଖେଳିଛି। ଆଉ ଯଦି ମୁଁ ଆଜି ମମତାର ଲୋଭରେ ଆସି ନିଜ ପୁଅର ଦୋଷକୁ ଘୋଡ଼ାଇ ଦେବି, ତେବେ ମୋର ମଣିଷତ୍ୱ ଆଜି ହିଁ ମରିଯିବ। ଜେଜେମାଙ୍କର ଆଖିରେ ଲୁହ ଆସିଯାଏ ଆଉ ସିଏ କାନ୍ଦି କାନ୍ଦି ପୋଲିସବାଲାଙ୍କୁ କହିବାକୁ ଲାଗନ୍ତି, ନେଇଯାଅ ପୁଅମାନେ, ନେଇଯାଉ ୟାକୁ ମୋର ନଜର ସାମ୍ନାରୁ। ମୁଁ ଏହା ଭାବି ନେଇ ବଞ୍ଚିନେବି ଯେ ମୋର କୌଣସି ପୁଅ ହିଁ ନଥିଲା, ବାସ୍ ଗୋଟିଏ ଝିଅ ଅଛି। ଏହା କହି ଜେଜେମା ଝୁମୁରିକୁ କୁଣ୍ଢେଇ ଧରନ୍ତି ଆଉ ପୋଲିସ ଡମରୁକୁ ନେଇ ଚାଲିଯାଏ। ଜେଜେମା, ଆପଣ ବିନା ଅର୍ଥ ଏବଂ ସ୍ୱାର୍ଥରେ ଗାଁ ଲୋକମାନଙ୍କର ହିତ ବିଷୟରେ ଭାବନ୍ତି। ଏଥିପାଇଁ ଆପଣ ମୁଖିଆ ଯିବା ପରେ ମଧ୍ୟ ଗାଁକୁ ସମ୍ଭାଳିବାର ଦାୟିତ୍ୱ ଆପଣଙ୍କର। ସବୁ ଗାଁ ଲୋକମାନେ ଝୁମୁରିର ଏହି କଥାରେ ସହମତ ହୋଇଯାଆନ୍ତି ଆଉ ଏବେ ଜେଜେମାଙ୍କୁ ଗାଁର ମୁଖିଆ କରିଦିଅନ୍ତି। ସେତେବେଳେ ଇନ୍ସପେକ୍ଟର ଗୋଟିଏ ଗାଡ଼ିରେ ଗାଁକୁ ଫେରିଆସେ।
ମାଉସୀ, ମୁଁ ସବୁ ପଇସା ଗାଁକୁ ଫେରାଇ ଦେବାକୁ ଚାହୁଁଛି, ଯାହା ମୁଖିଆ ନେଇଯାଇଥିଲା। ଆପଣ ଏହି ପଇସାକୁ ଗାଁରେ ବାଣ୍ଟି ଦିଅନ୍ତୁ।
ଇନ୍ସପେକ୍ଟର ସବୁ ପଇସା ଦେଇ ସେଠାରୁ ଯିବାକୁ ବାହାରି ପଡ଼େ, କିନ୍ତୁ ଜେଜେମା ତାକୁ ଅଟକାଇ ଦିଅନ୍ତି। ଏହି ନିଅ ପୁଅ, ଏହି ଯାଦୁଇ ଓଲଟା ଚଷମା। ଅପରାଧୀମାନଙ୍କୁ ଚିହ୍ନିବାରେ ଏହା ତମକୁ ସାହାଯ୍ୟ କରିବ। ମୋ ଠାରୁ ଅଧିକ ତମକୁ ଏହାର ଆବଶ୍ୟକତା ଅଛି। ଇନ୍ସପେକ୍ଟର ଜେଜେମାଙ୍କ ଠାରୁ ସେହି ଚଷମା ନେଇ ଗାଁରୁ ଚାଲିଯାଏ। ଏବେ ଜେଜେମା ସେହି ପଇସାକୁ ଗାଁମାନଙ୍କର ବିକାଶରେ ବ୍ୟବହାର କରନ୍ତି, ଯଦ୍ୱାରା ଗାଁର ନାଁ ଘୋଟାଲାପୁରରୁ ବଦଳାଇ ବିକାଶପୁର ରଖାଯାଇପାରିବ। ଆଉ ଜେଜେମା ଏବେ ନିଜର ଗାଁର ସମସ୍ୟାକୁ ସମାଧାନ କରନ୍ତି। ତା ସହିତ ଖରାପ ଲୋକମାନଙ୍କୁ ଦଣ୍ଡ ଦେବା ଯୋଗୁଁ ଗାଁରେ ଏବେ ଅପରାଧ ବହୁତ କମ୍ ହୋଇଯାଇଥିଲା।